ଡକ୍ଟର ବି ସୁବିଧା ନାହାନ୍ତି, ସାଲାଇନ୍ ହେରିକା ଦେଉଛନ୍ତି, ଘରକୁ ପଳେଇ ଆସୁଛନ୍ତି। କିଛି ସୁବିଧା ଏଠି ନାହିଁ। କିଛି ସୁବିଧା, କିଛି ପାଣି ଫାଣି ସୁବିଧା କରିବେ କି ଭଲ ମନ୍ଦ ଇଏ କରିବେ।
ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡରେ ବଢ଼ିଚାଲିଛି ଡ଼ାଇରିଆ। ଭୟଙ୍କର ହେବାରେ ଲାଗିଛି ଡ଼ାଇରିଆ। ଡ଼ାଇରିଆରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ଭୁବନର କୃପାସିନ୍ଧୁ ମଳିକ।
3 ଦିନ ହେଲା ଝାଡ଼ା ହେଉଛି। ଝାଡ଼ା ବର୍ତ୍ତମାନ ସୁଦ୍ଧା କମୁନାହିଁ। ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ନେଲି। ନେଲା ପରେ ସେମାନେ ମେଡ଼ିସିନ ଦେଲେ, ୱିଥ୍ ଆମର ସାଲାଇନ୍ ଦେଲେ। ସାଲାଇନ୍ ଦେବା ପରେ ଟିକେ ପରିବର୍ତ୍ତନ ଲାଗିବାରୁ ମୁଁ ଘରକୁ ପଳେଇଲି। ଫେରେ ଆଜି ସକାଳୁ ଆସି ତଥାପି ଆମର ସାହି ପଡ଼ୋଶୀ ଆମ ଖଞ୍ଜା ଭିତରେ 11 ଜଣ ଆକ୍ରାନ୍ତ। ତଥାପି ଦିନକୁ 8 10ଟା 15ଟା ଏମିତି ଝାଡ଼ା ଯାଉଛନ୍ତି ଗୋଟେ ଦିନରେ।
ତେବେ ସମସ୍ତ ଡ଼ାଇରିଆ ରୋଗୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନେକ ରୋଗୀ ଘରେ ରହି ଚିକିତ୍ସିତ ହେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ପ୍ରାଥମିକ ଚିକିତ୍ସାରେ ସହଯୋଗ କରିଛନ୍ତି। ତେବେ କେଉଁ କାରଣ ପାଇଁ 9 ନମ୍ବର ୱାର୍ଡରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବା ସହିତ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ ଏଇ ଖଞ୍ଜାରେ ଝାଡ଼ା ବାନ୍ତି 5-7 ଦିନ ହେଲା ହେଲାଣି, 10-12 ଜଣ ହେଉଛନ୍ତି, କିନ୍ତୁ ରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ମାନେ ଦ୍ୱାରା ମାନେ ସାହିରେ, ଗୋପାଳପୁର ସାହିରେ ହେଲାଣି, କିନ୍ତୁ ମେଡ଼ିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡ଼ିକାଲରେ କରନ୍ତୁ।
ସ୍ୱାମୀ ସେଇ ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି? ପଳେଇ ଆସିଲି ଘରକୁ। ଏଠୁ ତାର ଦିନ ଏମିତି ହଠାତ୍ ହେଇଗଲେ, ଫେର ଥରେ ନେଇକି ଗଲି, ଏଠୁ ସାଲାଇନ୍ ଫାଲାଇନ୍ ଲଗେଇଲେ, ଏଠୁ ସେଇଠି ତାଙ୍କ ଜୀବନ ଗଲା ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।